ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଶକ୍ତିଶାଳୀ ତିନି ଗୋଟି ତନ୍ତ୍ରୋକ୍ତ ସମ୍ମୋହନ ଜିନିଷକୁ ସେୟାର କରୁଛି, ଯେଉଁମାନଙ୍କର ଶକ୍ତି ଜଣେ ଜଣକ ଠାରୁ ବଳିଆନ। ଯେତେବେଳେ ଏଇ ତିନି ଗୋଟି ମହାସମ୍ମୋହନ ଶକ୍ତି ଏକତ୍ରିତ ହୋଇଥାନ୍ତି, ସେତେବେଳେ ସମ୍ମୋହନ ଶକ୍ତିର ଏକ ବିସ୍ଫୋରଣ ଘଟିଥାଏ ଏବଂ ଯେଉଁ ବ୍ୟକ୍ତି ଏହାକୁ ପାଖେ ପାଖେ ରଖିଥାଏ, ସେ ଏଭଳି ଏକ ତୀବ୍ର ସମ୍ମୋହନ ଶକ୍ତିର ଅଧିକାରୀ ହୋଇଥାଏ। ଯେଉଁ ବ୍ୟକ୍ତି ପାଖକୁ ସେ ଯାଏ, ସେ ନାରୀ ହେଇଥାନ୍ତୁ ବା ପୁରୁଷ, ତାଙ୍କୁ ସେ ଦେଖିବା ମାତ୍ରେ ତତ୍କାଳ ବଶୀଭୂତ ହୋଇଥାନ୍ତି ଏବଂ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି। ମଣିଷ ତ ମଣିଷ, ଦେବତା ମଧ୍ୟ ସେହି ବ୍ୟକ୍ତିକୁ ଦେଖିକି ଲୋଭାନ୍ୱିତ ହୋଇଥାନ୍ତି। ତାହା ସହ ସମ୍ପର୍କିତ ହୋଇ ତାଙ୍କୁ ବିଭିନ୍ନ ବାଟରେ ସାହାଯ୍ୟ କରିଥାନ୍ତି। ଏକ ଅଦୃଶ୍ୟ ମାୟାବିକ ଜାଗତିକ ସ୍ତରର ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଅଧିକାରୀ ସେଇ ବ୍ୟକ୍ତି ହୋଇଥାଏ। ସେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଏ, ସେଥିରେ ତୀବ୍ର ସଫଳତା ଲାଭ କରେ। ଚାକିରି କର୍ମବୃତ୍ତିର କ୍ଷେତ୍ର ହୋଇଥାଉ, ଧନ ଲାଭ, ବାଣିଜ୍ୟ ବ୍ୟବସାୟର କ୍ଷେତ୍ର ହୋଇଥାଉ, ସ୍ନେହ ପ୍ରେମ ସମ୍ଭୋଗ ହୋଇଥାଉ, ବୈବାହିକ କ୍ଷେତ୍ର ହୋଇଥାଉ କିମ୍ବା ସାମାଜିକ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ହୋଇଥାଉ, ସେ ବ୍ୟକ୍ତି ମାହିର ହୋଇଥାଏ। ଯେଉଁ ସ୍ତରରେ ମଧ୍ୟ ସେ ପାଦ ଦିଏ, ସେ ସ୍ତରରେ ସେ ବିପୁଳ ସଫଳତା ଲାଭ କରିବା ସହ ଜନସମର୍ଥନ ଲାଭ କରିଥାଏ ଏବଂ ସମସ୍ତଙ୍କର ସ୍ନେହଭାଜନ, ପ୍ରିୟଭାଜନ ହୋଇକରି ସମସ୍ତଙ୍କ ସ୍ମୃତିରେ ଏକ ଉଚ୍ଚ ପ୍ରତିଭାବାନ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାଏ। ଆପଣଙ୍କର ଏଇ ତିନି ଗୋଟି ଜିନିଷ, ଯାହାକି ମହା ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଅଧିକାରୀ, ଆପଣଙ୍କ ତିନି ଗୋଟି ପ୍ରମୁଖ ଗ୍ରହର କାରକ ତତ୍ତ୍ୱ। ଗୋଟେ ହେଉଛନ୍ତି ବୁଧ ଗ୍ରହ, ଯିଏକି ଏଭରଗ୍ରୀନ୍ ୟଙ୍ଗ ପ୍ଲାନେଟ ଭାବରେ ନାମିତ। ବୁଧ ଗ୍ରହଙ୍କର ଯେତେବେଳେ କୌଣସି ବ୍ୟକ୍ତି ଉପରେ ସୁକୃପା ପଡ଼ିଥାଏ, ସେ ଯେଉଁଭଳି ଭାବରେ ଯୁବସୁଲଭ ଚେହେରାର ଅଧିକାରୀ ହୋଇଥାଏ, ଯଦି ବ୍ୟକ୍ତିର ପ୍ରକୃତ ବୟସ 40 ହୋଇଥାଏ, ତେବେ ସେ ନିଶ୍ଚିତ ଭାବରେ 30 କିମ୍ବା 32 ଭଳି ଦେଖାଯାଇଥାଏ ବୁଧ ଗ୍ରହଙ୍କର ପ୍ରଭାବରୁ। ଏବଂ ବୁଧ ଗ୍ରହଙ୍କର ପ୍ରଭାବ ପଡ଼ିଲେ ବ୍ୟକ୍ତି ନିଶ୍ଚିତ ଧନବାନ ହେବା ସହ ତାର ବୁଦ୍ଧି ବିବେକର ମଧ୍ୟ ଉଦ୍ରେକ ହୋଇଥାଏ। ଏକ ତୀବ୍ର ତାରୁଣ୍ୟିକ ଆକର୍ଷଣ ମଧ୍ୟ ସେଇ ବ୍ୟକ୍ତି ପାଖରେ ଛାଇ ଯାଇଥାଏ। ତାକୁ ଯିଏ ଦେଖେ ଲୋଭାନ୍ୱିତ ହୁଏ, ତା ସାଙ୍ଗରେ ମିଶିବା ପାଇଁ ଚାହେଁ। ପରବର୍ତ୍ତୀ ଗ୍ରହ ଯିଏକି ଏଇ ଜିନିଷ ସହ ସମ୍ପୃକ୍ତ, ସେ ହେଉଛନ୍ତି ଗୁରୁଗ୍ରହ ବୃହସ୍ପତି, ଯାହାଙ୍କର ଅନୁକମ୍ପା ପଡ଼ିଲେ କୌଣସି ବ୍ୟକ୍ତି ସମାଜରେ ମାନ ସମ୍ମାନର ଅଧିକାରୀ ହେବା ସହ ଧନ ଲାଭ କରିଥାନ୍ତି। ସେଇଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାନ୍ତି। ପରବର୍ତ୍ତୀ ଗ୍ରହ ଯିଏକି ଏହି ଜିନିଷ ସହ ସମ୍ପୃକ୍ତ, ସେ ହେଉଛନ୍ତି ଶୁକ୍ର ଗ୍ରହ, ଯାହାଙ୍କର ଅନୁକମ୍ପା ବିନା କୌଣସି ବ୍ୟକ୍ତିର ଜୀବନରେ ନା ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କର ଆକର୍ଷଣ ଘଟିଥାଏ, ନା ଧନତତ୍ତ୍ୱର ଆକର୍ଷଣ ଘଟିଥାଏ। ବିଳାସ ବ୍ୟସନ ହଉ, ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କ ହଉ କିମ୍ବା ସେଇଭଳି ଧନର ଆକର୍ଷଣ ତତ୍ତ୍ୱ ହଉ, ଶୁକ୍ର ଗ୍ରହଙ୍କର ପ୍ରଭାବରୁ ହିଁ ମିଳେ। ଏବଂ ଯେଉଁ ବ୍ୟକ୍ତିର କପାଳରେ ଶୁକ୍ର ଗ୍ରହଙ୍କର ସୁକୃପା ନଥାଏ, ସେ ବ୍ୟକ୍ତି ନା କୋଉଠି ଲଭ୍ ଆଟାଚମେଣ୍ଟ ହୋଇପାରେ, ନା କାହାଠାରୁ ସମ୍ଭୋଗ ସମ୍ପର୍କ ଆଶା କରିପାରେ। ଧନ ଲାଭ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଚାକିରି କର୍ମବୃତ୍ତିର ନିଯୁକ୍ତି, ଏସବୁ ତା କପାଳରେ ଢୁକେ ନାହିଁ। ସେ ଏକ ଭିକାରୀ ସମାନ ଜୀବନକୁ ନିର୍ବାହ କରିଥାଏ। ସମାଜରେ ଯୋଉଠି ପଇସା ନାହିଁ ଯେଉଁ ବ୍ୟକ୍ତି ପାଖରେ, ସେ ବ୍ୟକ୍ତିକୁ ପ୍ରାୟତଃ କେହି ପଚାରନ୍ତି ନାହିଁ। ଆଜିକାଲିର ଯେଉଁ ସମାଜ, ଯାହା ପାଖରେ ଯଦି ପଇସା ଅଛି, ତା ପାଖରେ ଧରାଯାଉ ସବୁ କିଛି ମଧ୍ୟ ଅଛି, ତାକୁ ସମସ୍ତେ ଆଦର କରନ୍ତି ଏବଂ ସମସ୍ତେ ଖାତିର ମଧ୍ୟ କରିଥାନ୍ତି। ପଇସା ଥିଲେ ହିଁ ସ୍ନେହ ପ୍ରେମ ସମ୍ଭୋଗ ଗୋଟେ ଏଭଳି ଜିନିଷ ଆଜିକାଲି ହୋଇଗଲାଣି, ଯେଉଁଠି ପଇସା ଅଛି ସେଇଠି ହିଁ ଏଇ ସ୍ନେହ ପ୍ରେମ ସମ୍ଭୋଗ ହିଁ ଦେଖିବା ପାଇଁ ମିଳୁଛି। ସବୁ ସ୍ୱାର୍ଥର ଲାଳସାରେ ହିଁ ଲାଳାୟିତ। ପ୍ରକୃତ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କର ଯେଉଁ ପବିତ୍ରତା, ତା ପ୍ରାୟତଃ ଏବେ ହଜିଯାଉଛି। ତେବେ ଏଇ ଶୁକ୍ର ଗ୍ରହଙ୍କର ପ୍ରଭାବରୁ ହିଁ କୌଣସି ବ୍ୟକ୍ତି ଜୀବନରେ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କ ଯେଭଳି ଉଦ୍ରେକ ହୋଇଥାଏ, ସେଭଳି ଭାବରେ ବ୍ୟାପକ ଧନ ଲାଭ ମଧ୍ୟ ହୋଇଥାଏ। ଏହି ତିନି ଗୋଟି ପ୍ରମୁଖ ଗ୍ରହର କାରକ ତତ୍ତ୍ୱ ଏହି ଜିନିଷର ତନ୍ତ୍ରୋକ୍ତ ଶମନ ଶକ୍ତି ମାଧ୍ୟମରେ ପ୍ରାପ୍ତ ହୋଇପାରିବ, ଯାହାକି କୌଣସି ବ୍ୟକ୍ତିକୁ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଉନ୍ନୀତ କରିବ। କୌଣସି ପୂଜା ପାଠ, ତନ୍ତ୍ର ମନ୍ତ୍ର ଏଥିରେ ନାହିଁ। ଗୋଟେ ସାମାନ୍ୟ ସୂକ୍ଷ୍ମ ବିଧି, ଯାହାକୁ କେହି ମୁଁ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ସେୟାର କରୁଛି। ଯଦି ଆପଣମାନଙ୍କ ଜୀବନରେ କୌଣସି ସ୍ତ୍ରୀ ଅଥବା ଝିଅଙ୍କର ସ୍ନେହ ପ୍ରେମ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ, ଆପଣ ସତତ ପ୍ରୟାସରତ ରହୁଛନ୍ତି କୋଉଠି ଲଭ୍ ଆଟାଚମେଣ୍ଟ ହେବା ପାଇଁ, ଯଦି ଆପଣଙ୍କର ଲଭ୍ ଆଟାଚମେଣ୍ଟ ଧୋକା ଖାଉଛି, ତେବେ ଏଇ ଜିନିଷଟିକୁ ପାଖରେ ରଖନ୍ତୁ। ତାଙ୍କୁ ଆପଣଙ୍କର କିଛି କହିବାର ଆବଶ୍ୟକ ନାହିଁ। କେବଳ ଏହାକୁ ରଖିକି ତାଙ୍କ ସାମ୍ନାସାମ୍ନି ହୁଅନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟାକୁ ଲକ୍ଷ୍ୟ କରନ୍ତୁ। ଦେଖିବେ, ସେ ତାଙ୍କ ତରଫରୁ ହିଁ ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ହେବେ, ହସି ହସିକିରି କଥାବାର୍ତ୍ତା ହେବେ ଏବଂ ଭବିଷ୍ୟତ କ୍ରମରେ ତା ଆପଣା ଛାଏଁ ସମ୍ପର୍କ ସମ୍ପର୍କର ରୂପ ନେବ। ଏଥିପାଇଁ ଆପଣଙ୍କୁ କୌଣସି କାର୍ଯ୍ୟ ମଧ୍ୟ କରିବାର ଆବଶ୍ୟକ ନାହିଁ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିକିରି ଏଇ ଜିନିଷଟିକୁ ଯେଉଁ ବିଧି ନିର୍ଦ୍ଦେଶ କରାହେଉଛି, ସେହି ମତେ ହିଁ ପ୍ରସ୍ତୁତ କରିକିରି କେବଳ ପାଖରେ ରଖିଦିଅନ୍ତୁ। ତା ପରବର୍ତ୍ତୀ ପ୍ରତ୍ୟେକ ଚମତ୍କାର ଆପଣଙ୍କର ପିଛା ଧରିବ। କୌଣସି ସ୍ତ୍ରୀ ହଉ, ଝିଅ ହଉ କିମ୍ବା ପୁରୁଷ ହଉ, ଆପଣଙ୍କ ପ୍ରତି ମୋହାସକ୍ତ ବଶୀଭୂତ ହେବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ। ଆପଣଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ଦିଗରେ ସହାୟକ ହେବେ। ପ୍ରଭୁଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିବ। ଜୀବନରେ ଯେତେ ମଧ୍ୟ ବଡ଼ ସମସ୍ୟା ଆସୁ, ସେ ସମସ୍ୟା ଚୁଟକିରେ ସମାଧିତ ହେବ। ଏହି ତନ୍ତ୍ରୋକ୍ତ ଶମନ ଶକ୍ତି ସମ୍ପନ୍ନ ଜିନିଷଟିକୁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ଜିନିଷ, ଯାହାକି ଆପଣଙ୍କର ପ୍ରମୁଖ ତିନି ଗୋଟି ଗ୍ରହଙ୍କର କାରକ ତତ୍ତ୍ୱ ବୁଧ ଗ୍ରହ, ଗୁରୁ ଗ୍ରହ ବୃହସ୍ପତି ଏବଂ ଶୁକ୍ର ଗ୍ରହ, ଏମାନଙ୍କର ମିଶ୍ରିତ କାରକ ତତ୍ତ୍ୱ। ଯେତେବେଳେ କୌଣସି ବ୍ୟକ୍ତି ଉପରେ ଏମାନଙ୍କର ଆଶୀର୍ବାଦ ତୀବ୍ର ଭାବରେ ପଡ଼ିଥାଏ, ସେ ବ୍ୟକ୍ତି ସାଧାରଣ ସ୍ତରରୁ ଅତ୍ୟନ୍ତ ଅସାଧାରଣ ସ୍ତରକୁ ଯାଇଥାଏ। କୌଣସି ସ୍ତ୍ରୀ ଝିଅଙ୍କର ସ୍ନେହ ପ୍ରେମ ସମ୍ପର୍କ ପ୍ରାପ୍ତ କରିବା ତାକୁ ଯେଉଁଭଳି ସହଜ ହୋଇଥାଏ, ଜୀବନରେ ଅଗ୍ରଗତି ଉନ୍ନତି ମଧ୍ୟ ସହଜ ହୋଇଥାଏ। ଚାକିରି କର୍ମନିଯୁକ୍ତି ନ ମିଳୁଥିଲେ ନିଶ୍ଚିତ ଭାବରେ ମିଳିଥାଏ। ବ୍ୟବସାୟରେ ଲାଭବାନ ସେ ବ୍ୟକ୍ତି ହୋଇଥାଏ। ସମାଜରେ ଏକ ଅଦ୍ୱିତୀୟ ପ୍ରତିଭାବାନ ବ୍ୟକ୍ତି ରୂପେ ପରିଗଣିତ ହୋଇଥାଏ। ପ୍ରତ୍ୟେକ ସ୍ତରରେ ବିଜୟଶ୍ରୀର ମୁକୁଟ ହିଁ ପିନ୍ଧିଥାଏ। ତେବେ ଏହି ତନ୍ତ୍ରୋକ୍ତ ସମ୍ମୋହନ ଜିନିଷ, ଯାହାକି ଏଇ ତିନି ଗୋଟି ଗ୍ରହଙ୍କର ବଳିଷ୍ଠ କାରକ ତତ୍ତ୍ୱ, କିଭଳି ଆପଣମାନେ ଏହାକୁ ପ୍ରସ୍ତୁତ କରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ପାଖାପାଖି ନିଜର ଗୃହରେ ମଧ୍ୟ ଥାଇପାରେ। ଏହି ଜିନିଷକୁ କେବଳ ଆପଣମାନେ ଏହି ବିଧି ମଧ୍ୟ ପ୍ରସ୍ତୁତ କରିବେ। ଯେକୌଣସି ବୁଧବାର ଦିନ କୌଣସି ଗୋଟେ ପାତ୍ରକୁ ଆଣନ୍ତୁ। ସେ ପାତ୍ରରେ ଆପଣଙ୍କର 2 ଚାମଚ ପାନ ମଧୁରୀ ହିଁ ପକାଇ ଦିଅନ୍ତୁ। ପାନ ମଧୁରୀକୁ ସମସ୍ତେ ଜାଣିଥିବେ, ଏକ ଉତ୍ତମ ମସଲା ଭାବେ ପରିଗଣିତ। ପାନ ମଧୁରୀର ରଙ୍ଗ ହେଉଛି ଆପଣଙ୍କର ସବୁଜ ରଙ୍ଗ, ଯାହାକି ବୁଧ ଗ୍ରହଙ୍କର କାରକ ତତ୍ତ୍ୱ। ଏବଂ ଏହି ପାନ ମଧୁରୀକୁ ପକାଇ ସାରିଲା ପରେ ସେଥିରେ ଆପଣ 2 ଚାମଚ କଞ୍ଚା କ୍ଷୀରକୁ ମିଶାଇ ଦିଅନ୍ତୁ। ଆପଣଙ୍କର ଏଇ କଞ୍ଚା କ୍ଷୀର ହେଉଛି ଦୁଇ ଗ୍ରହଙ୍କର କାରକ ତତ୍ତ୍ୱ। କ୍ଷୀରରେ ଆପଣଙ୍କର ଯେଉଁ ଜଳୀୟ ଅଂଶ ଅଛି, ସେ ହେଉଛନ୍ତି ଚନ୍ଦ୍ରମାଙ୍କର କାରକ ତତ୍ତ୍ୱ। ଚନ୍ଦ୍ରମା ଯିଏକି ମନ ସହ ମନକୁ କନେକ୍ଟେଡ କରିଥାନ୍ତି ଏବଂ ଏଇ ମନ ହିଁ ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଏକ ଯୋଗସୂତ୍ର ଭାବରେ କାର୍ଯ୍ୟ କରିଥାଏ। କୌଣସି ମନର ଭାବାବେଗକୁ ଆଉ ଗୋଟିଏ ମନର ଭାବାବେଗ ସହ ମିଶାଇବା ପାଇଁ ଚନ୍ଦ୍ରମାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ଅତଏବ ଆପଣମାନଙ୍କର ଏଇ କ୍ଷୀର ହେଉଛି ଚନ୍ଦ୍ରମାଙ୍କର କାରକ ତତ୍ତ୍ୱ। ଚନ୍ଦ୍ରମାଙ୍କର ସୁକୃପା ପଡ଼ିଲେ ମଧ୍ୟ କୌଣସି ବ୍ୟକ୍ତିର ମାନସିକ ତତ୍ତ୍ୱ ଅତ୍ୟନ୍ତ ସୁନ୍ଦର ଭାବେ ଗତି କରିଥାଏ। ତାର ବୁଦ୍ଧି, ବିଚାର, ବିବେକର ଉଦ୍ରେକ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ଚନ୍ଦ୍ରମାଙ୍କର ସେଭଳି ସୁକୃପା ନଥାଏ କିମ୍ବା ଚନ୍ଦ୍ରମା ବିଗିଡ଼ିବା ସ୍ଥିତିରେ ଥାନ୍ତି, ସେ ବ୍ୟକ୍ତି ମାନସିକ ସ୍ତରରେ ପାଗଳ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ତା ଦିନଟି କଟିଥାଏ। ତେବେ ଯଦି କେଉଁମାନଙ୍କର ଏଇଭଳି ମାନସିକ ଭାରସାମ୍ୟ ହରାଇଲା ଭଳି କଣ୍ଡିସନ ଆସୁଛି, ସବୁବେଳେ ପାଗଳାମି ଭଳିଆ ହେଉଛନ୍ତି, ତେବେ ତାଙ୍କର ଜାତକ ଗଣନା କରାଇକରି ଚନ୍ଦ୍ରମାଙ୍କର ସ୍ଥିତି କିଭଳି ଅଛି ତାକୁ ପରୀକ୍ଷା କରି ନେବା ଉଚିତ। ଯଦି ଚନ୍ଦ୍ରମାଙ୍କର କିଛି ଗଣ୍ଡଗୋଳ ଥାଏ, ତେବେ ଚନ୍ଦ୍ରମାଙ୍କର ସ୍ଥିତିକୁ ସୁଦୃଢ଼ କରିବା ପାଇଁ କିଛି ସେଇଭଳି ବ୍ୟବସ୍ଥା କରିଦେଲେ ସେ ବ୍ୟକ୍ତିର ମାନସିକ ଅବସ୍ଥା ପୁନର୍ବାର ସୁଧୁରି ଆସିବ, ଏକ ଉତ୍ତମ ବୁଝାମଣା ବ୍ୟକ୍ତି ଭାବରେ ପରିଗଣିତ ହେବେ। ଆପଣଙ୍କର ଏଇ କ୍ଷୀର ତତ୍ତ୍ୱର ଜଳୀୟ ଅଂଶରେ ଚନ୍ଦ୍ରମାଙ୍କର ଯେଉଁଭଳି ସମ୍ପୃକ୍ତି ଅଛି, କ୍ଷୀର ତତ୍ତ୍ୱ ଆପଣଙ୍କର ସିଧାସଳଖ ଶୁକ୍ର ଗ୍ରହଙ୍କ ସହ ସମ୍ପୃକ୍ତି ଅଛି, ଯିଏକି ଜୀବନରେ ସ୍ନେହ ପ୍ରେମ ସମ୍ଭୋଗକୁ ଆକର୍ଷଣ କରିଥାନ୍ତି, ଧନ ତତ୍ତ୍ୱକୁ ଆକର୍ଷଣ କରିଥାନ୍ତି, ସମ୍ପର୍କର ସୁଦୃଢ଼ତାକୁ ଆକର୍ଷଣ କରିଥାନ୍ତି। ପରବର୍ତ୍ତୀ ଜିନିଷ ଆପଣଙ୍କୁ ମିଶିବା ପାଇଁ ପଡ଼ିବ, ତାହା ହେଉଛି 2 ଚାମଚ ଚିନି, ଯିଏକି ସିଧାସଳଖ ଶୁକ୍ର ଗ୍ରହଙ୍କର କାରକ ତତ୍ତ୍ୱ ଅଟନ୍ତି। ଆପଣମାନେ ଏତିକକୁ ଯେକୌଣସି ବୁଧବାର ଦିନ କୌଣସି ଗୋଟେ ପାତ୍ରରେ ମିଶାଇ ଦିଅନ୍ତୁ। ଅର୍ଥାତ୍ 2 ଚାମଚ ପାନମଧୁରୀ, 2 ଚାମଚ କଞ୍ଚା କ୍ଷୀର ଏବଂ 2 ଚାମଚ ଚିନି, ତାକୁ ଭଲ ଭାବରେ କୌଣସି ଗୋଟେ ପାତ୍ରରେ ଗୋଳେଇକି ଥୋଇ ଦିଅନ୍ତୁ। ଆପଣ ଦିବସ ବେଳା ସ୍ନାନ ସହିତ ଶୁଦ୍ଧପୁତ ହୋଇକରି ଏଇ ତିନି ଗ୍ରହଙ୍କର ସ୍ମରଣାର୍ଥେ ଏତିକ କରିବେ ଏବଂ ଗୁରୁବାର ଦିନ ମଧ୍ୟ ସେଭଳି ତାକୁ ଭିଜେଇକି ରଖିଥିବେ। ଶୁକ୍ରବାର ଦିନ ସେଇ ପାନମଧୁରୀ ସମସ୍ତ ଏ ତତ୍ତ୍ୱକୁ ନିଜ ଭିତରେ ଶୋଷି ନେଇକରି କେବଳ ପାନମଧୁରୀ ହିସାବରେ ରହିଥିବ। ଯେଉଁ ପାନମଧୁରୀ କି ଇଏ ଦ୍ରବୀଭୂତ ଶୁଖିଲା ଅବସ୍ଥାରେ କ୍ଷୀର ତତ୍ତ୍ୱ ଏବଂ ଚିନି ତତ୍ତ୍ୱ ମିଶି ଯାଇଥିବ। ଆପଣମାନେ ଏହାକୁ କ'ଣ କରିବେ? ଗୋଟିଏ ସାଦା ଧଳା ରୁମାଲ, ଯାହାକି ସେ ମଧ୍ୟ ଶୁକ୍ର ଗ୍ରହଙ୍କର କାରକ ତତ୍ତ୍ୱ, କୌଣସି ପ୍ରିଣ୍ଟ ପଡ଼ିନଥିବ, ସିଧା ସାଦା ଧଳା ରୁମାଲରେ ଏହି ଭିଜି ଯାଇଥିବା ପାନ ମଧୁରୀକୁ ରଖିକି ତାକୁ ଗୋଟେ ପୁଟୁଳି କରିଦେବେ ଏବଂ ପୁଟୁଳିଟିକୁ ଗୋଟେ ହଳଦିଆ ସୂତା, ଯାହାକି ଗୁରୁଗ୍ରହ ବୃହସ୍ପତିଙ୍କର କାରକ ତତ୍ତ୍ୱ, ଶ୍ରୀହରି ବିଷ୍ଣୁଙ୍କର କାରକ ତତ୍ତ୍ୱ, ବହୁତ ଗୁଡ଼ିଏ ଦେବାଦେବୀଙ୍କର କାରକ ତତ୍ତ୍ୱ, ଏଇ ଯେଉଁ ଜିନିଷ ମୁଁ ଆଜି ସେୟାର କରୁଛି, ଏହାକୁ ଗୋଟେ ପୁଟୁଳି ଆପଣ କରିଦେବେ। ପୁଟୁଳିଟିକୁ ସେଇ ଶୁକ୍ରବାର ଦିନ ଯଦି ପୁରୁଷ ତାଙ୍କର ମନିପର୍ସ କିମ୍ବା ସାର୍ଟ ପ୍ୟାଣ୍ଟ ପକେଟରେ ରଖନ୍ତୁ, ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ ଏବଂ ସେବେଠାରୁ ଏହାକୁ ପାଖାପାଖି ରଖନ୍ତୁ। ଏହାର ଆକର୍ଷଣ ତତ୍ତ୍ୱକୁ ଆପଣ ନିଜେ ହିଁ ଅନୁଭବ କରିବେ, ବିଶେଷ କିଛି କହିବାର ଆବଶ୍ୟକ ନାହିଁ। ଏହାକୁ ଅନ୍ୟୁନ କମରେ 41 ଦିନ ପାଇଁ ପାଖାପାଖି ରଖନ୍ତୁ। ଏହାକୁ ସବୁଦିନ ରଖିଲେ ତ ଖୁବ୍ ଭଲ, ମାତ୍ର ଯଦି ଆପଣଙ୍କ ସେଭଳି ଅନିଚ୍ଛା ଥାଏ, ତେବେ 41 ଦିନ ପାଖରେ ରଖନ୍ତୁ। ନିଶ୍ଚିତ କିଛି ନା କିଛି ଚମତ୍କାର ଘଟିବ। ଏଇ ଜିନିଷ ପ୍ରତି ଆପଣଙ୍କର ଲୋଭ ବଢ଼ିଗଲେ ଆପଣ ଏହାକୁ କଦାପି ଜୀବନ ଭିତରେ ଛାଡ଼ିବେ ନାହିଁ। ସେଇଭଳି ଭାବରେ ଏହାକୁ ରଖିଥିବେ। କୌଣସି ବାରଣ, ନୀତି ନିୟମ, କଟକଣା ନାହିଁ। ଆପଣମାନେ ଏହାକୁ ପାଖାପାଖି ରଖନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ଆପଣ ଯେଉଁ ଯେଉଁ ସ୍ତରରେ ବିଫଳ ହେଉଥିଲେ, ସେଇ ସେଇ ସ୍ତରରେ ହିଁ ଆପଣ ସଫଳ ହେବେ। ତେବେ ଏହାକୁ ରଖିବା ସହ ନିଜର ବ୍ୟବହାରକୁ ମାର୍ଜିତ କରିବେ, ଆପଣଙ୍କର କଥାବାର୍ତ୍ତାକୁ ସଂଯମ କରିବେ, କାରଣ ଏହା ହିଁ ପ୍ରମୁଖ ଜିନିଷ ଆପଣଙ୍କୁ କାହା ସହ ଯୋଡ଼ିବାର, ଯଦି ଆପଣମାନେ ଏହାକୁ ରଖିକରି ଠିକ୍ ସେ ବ୍ୟବହାର ନ ଜାଣିବେ, ଠିକ୍ ସେ କାହାକୁ କିଭଳି ଯୋଗାଯୋଗ କରାହୁଏ ସେ ତତ୍ତ୍ୱ ନ ଶିଖିବେ, ସମାଜରେ ଯେଉଁ ଯେଉଁ ଲୋକମାନେ ଆଜି ଉଚ୍ଚ ଆସନକୁ ଯାଇଛନ୍ତି, ସେମାନଙ୍କର ବ୍ୟବହାର ମାର୍ଜିତ ଥାଏ, ସେମାନଙ୍କର ବୁଦ୍ଧି ମଧ୍ୟ ମାର୍ଜିତ ଥାଏ। କୋଉଠି କୋଉ କାମ କରାଯାଏ ନ କରାଯାଏ, ଏ ଜ୍ଞାନ ମଧ୍ୟ ତାଙ୍କର ଥାଏ। ଆପଣ ଏଇଭଳି ନିଜ ଭିତରେ ବିବେକଶୀଳ, ଧୈର୍ଯ୍ୟଶୀଳ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ କଳା, ତାକୁ ଶିକ୍ଷା ଲାଭ କରିବା ସହ ଏହାକୁ ପାଖାପାଖି ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ତୀବ୍ର ସଫଳତା ଲାଭ କରିବେ। ପ୍ରତ୍ୟେକ ସ୍ତରରେ ଆପଣ ବିଜୟ ଲାଭ କରିବେ। ସମସ୍ତଙ୍କର ସ୍ନେହଭାଜନ, ପ୍ରିୟଭାଜନ ହୋଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥିବ, ତେବେ ଏହାକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।